ବିଧାୟକ ସୁଶାନ୍ତ ରାଉତଙ୍କ ଦ୍ୱାରା ଚାରିଗୋଟି ପ୍ରକଳ୍ପର ଶୁଭାରମ୍ଭ। ନନ୍ଦନକାନନ ଥାନା ଅନ୍ତର୍ଗତ ଭୁବନେଶ୍ୱର ବ୍ଲକ ଅଧୀନସ୍ଥ ପାଞ୍ଚ ପଞ୍ଚାୟତ କଲ୍ୟାଣପୁର ଓ ଦାଢ଼ା ପଞ୍ଚାୟତର ଜଳସମ୍ପଦ ବିଭାଗ ତରଫରୁ ତିନିଗୋଟି ପ୍ରକଳ୍ପ ଓ ନରେଗା ଯୋଜନାରେ ଏକ ଖେଳ ପଡ଼ିଆ ବୁଧବାର ପୂର୍ବାହ୍ନରେ ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ପୁରୀ ମୁଖ୍ୟ କେନାଲର ଶାଖା ଲିଙ୍ଗିପୁର ମାଇଲର କେନାଲଟି ବିଭିନ୍ନ ଗ୍ରାମ ପାର୍ଶ୍ୱ ଦେଇ ଯାଇଥିବା ବେଳେ ଗ୍ରାମର ଜନସାଧାରଣମାନେ ଯାତାୟାତରେ ବାଧା ଉପୁଜିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବିଧାୟକ ଶ୍ରୀ ରାଉତ ଗଣ୍ଡରପୁର କ୍ଷେତ୍ରପାଳ ଗଡ଼ାଠାରେ 22 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ନୂତନ ବ୍ରିଜ୍, କଲ୍ୟାଣପୁର ମହାଜନସାହି ନିକଟରେ 33 ଲକ୍ଷ ବ୍ୟୟ ଅଟକଳରେ ଏକ ବ୍ରିଜ୍ ଓ କଲ୍ୟାଣପୁର ନୂଆବନ୍ତଠାରେ 24 ଲକ୍ଷ ବ୍ୟୟ ଅଟକଳରେ ତିନିଗୋଟି ବ୍ରିଜ୍ର ଶୁଭାରମ୍ଭ କରାଇଛନ୍ତି। ସେହିପରି ଦାଢ଼ା ପଞ୍ଚାୟତ କଡ଼ିଆଠାରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଖେଳ ପଡ଼ିଆର ଉନ୍ନତିକରଣର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁରଭି ଅନ୍ତର୍ଯ୍ୟାମୀ କୁଅଁର, ବିଜେଡି ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ର, ଭୁବନେଶ୍ୱର ଛାତ୍ର ସଭାପତି ସୁଭାଷ ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଭାସିନୀ ସାସମଲ, ଯୁବନେତା ବିମଳ ରାଉତ, ଅରୁଣ କୁମାର ସେନାପତି, ନକୁଳ ବେହେରା, ଲକ୍ଷ୍ମଣ ରାଉତ, ଗୋପୀନାଥ ଦାସ, କମ୍ରେଡ ନୃସିଂହ ବେହେରା, ବିଷ୍ଣୁଚରଣ ପଡ଼ିହାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରାୟ ବିଧାୟକଙ୍କ ଉପରେ ପ୍ରାୟ ସନ୍ତୁଷ୍ଟ ଅଛନ୍ତି। ଆଉ କେତେ ଗୁଡ଼ିଏ କାମ ଅଟକିଛି, ସେଇଟା କେତେ ଦିନ ଭିତରେ ମାନେ ସମାପ୍ତ ହେବ? ଆଉ ନୂଆ କେତେ ଗୁଡ଼ିଏ ଆଶା ରହିଛି, ଲୋକମାନଙ୍କର ଦାବି ରହିଛି, ସିଏ କେବେ କେମିତି ପୂରଣ ହେବ?
ଦେଖନ୍ତୁ, ଆମର ପାଞ୍ଚ ପଞ୍ଚାୟତରେ ବର୍ତ୍ତମାନ ସବୁଠାରୁ ମୁଖ୍ୟ ସମସ୍ୟା ଯେଉଁଟା ଥିଲା, ଆପଣଙ୍କର ବ୍ରିଜ୍ର ସମସ୍ୟା ଥିଲା। ଛୋଟ ଛୋଟ ବ୍ରିଜ୍ ଗୁଡ଼ା ଯେଉଁଟାକି ଗାଁକୁ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିଲା, ଗମନାଗମନ କରିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ସେଇଟା ଆଜି ତାର ଶୁଭ ଦିଆହେଉଛି। ତିନିଟି ବ୍ରିଜ୍ ବହୁତ ଜଲ୍ଦି ଆରମ୍ଭ ହେଇ ତାର ଶେଷ ହେବ। ଆଉ ତିନିଟି ବ୍ରିଜ୍ ଆରମ୍ଭ ଆସନ୍ତା ବର୍ଷ ବି ହେବ। ସେଇଟା ମୁଖ୍ୟ ସମସ୍ୟା ଥିଲା, ସେଇଟାକୁ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ତାର।
ଆଲୋକୀକରଣ ଆଉ ସ୍ପୋର୍ଟସ ଏଇସବୁ ବି ଡିମାଣ୍ଡ ରହିଛି।
ଆଲୋକୀକରଣ ତ ଚାଲିଛି ବର୍ତ୍ତମାନ, ବରିମୁଣ୍ଡ ଯାଏ ହେଇଯାଇଛି। ଆଉ କିଛି ଯେଉଁ ବାକି ଅଛି ତାକୁ ବି ବହୁତ ଜଲ୍ଦି ପୁରା ସମ୍ପୂର୍ଣ୍ଣ କରାଯିବ। ଏ କୋଭିଡ଼ ପାଇଁ ଟିକେ ଡିଲେ ହେଇଯାଇଥିଲା, ତାକୁ ବହୁତ ଜଲ୍ଦି ସମ୍ପୂର୍ଣ୍ଣ।
ଆଉ ଗ୍ରାମ୍ୟ ରାସ୍ତା ଗୁଡ଼ାକ ଯେଉଁ ଯାଇଛି, ଭାଙ୍ଗି ଯାଇଛି, ଗ୍ରାମ୍ୟ ରାସ୍ତା ଗୁଡ଼ାକ ସବୁ ତିଆରି ହେବ।
ସେଗୁଡ଼ାକ ବି ଗ୍ରାମ୍ୟ ରାସ୍ତା ଯାହା ଯାହା ଅଛି ସେଗୁଡ଼ାକ ବି ଆସନ୍ତା ଏଇ ଅଳ୍ପ ଦିନ ଭିତରେ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିକି ଜଲ୍ଦି ଆଜ୍ଞା, ସେଇଟା ଜଲ୍ଦି ଜଲ୍ଦି ସମ୍ପୂର୍ଣ୍ଣ ତାର କରାଯିବ।
କୋଭିଡ଼ ପାଇଁ ବ୍ରେକ୍ରେ।
ଧନ୍ୟବାଦ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିହାରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।